ଭଲରେ ଅଛି ଆଉ ଆମ ଘର ପରିବାର ବି ବହୁତ ଭଲରେ ଅଛନ୍ତି। ତ ଏମିତି ହିଁ ସବୁବେଳେ ଠାକୁର ଭଲରେ ରଖନ୍ତୁ ସମସ୍ତଙ୍କୁ। ତ ଦେଖନ୍ତୁ, ମୁଁ ମୁଣ୍ଡ କୁଣ୍ଡେଇ ସାରିଲି। ତାପରେ ଏଇଠି ଦେଖନ୍ତୁ, ଦିଅଁ ପୂଜା ବି କରିସାରିଲିଣି। ତ ଦେଖନ୍ତୁ, ଆଜି ଦେବ ଆଣିଥିଲେ ଫୁଲ, କିଣିକି ଆଣିଥିଲେ ଗେଣ୍ଡୁ ଫୁଲ। ଏଠି ତ ଫୁଲ କିଛି ଫୁଟୁନି, ଆଉ ଯାହା ଫୁଟୁଛି ସବୁ ନେଇଯାଉଛନ୍ତି ଚୋରି କରିକି। ଆଉ ନାନା ଘର ଗଛ ଅଛି, ତାଙ୍କ ଗଛରୁ କିଏ ନେଇଯାଉଛି ତୋଳିକି। ତ ସେଥିପାଇଁ କାଲି ଦେବ ଆଣିଦେଇଥିଲେ ଗେଣ୍ଡୁ ଫୁଲ। ତ ଦେଖନ୍ତୁ, ଏଇଠି ମୁଁ ପୂଜା କରିସାରିଲିଣି। ତ ଦେଖନ୍ତୁ, ଆଜି ଗେଣ୍ଡୁ ଫୁଲ ଦିଏ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଦେବ ଏଇନେ ଯିବେ, କ୍ଷୀର ନାହିଁ, କ୍ଷୀର ଆଣିବେ। କ୍ଷୀର ସଜାଇ ସେତେ ଯେଉଁ ଆଜି ନାଲି ଚା ହେଇଛି, ତ କ୍ଷୀର ଆଣିବେ। ଆଉ କ'ଣ ଆଣିବେ? ଧୂପକାଠି ଆଣିବେ। ଆଉ ଏମିତି। ଆଉ ଏଇଠି ଆମର ଗେହ୍ଲା ବାବୁ ଶୋଇଛନ୍ତି, ଆହୁରି ଉଠି ନାହାନ୍ତି। ଏଇନେ ହେଲାଣି 8:30, ତ ଆହୁରି ଶୋଇଛି ସେ, ଉଠିବେ ଆଉ ଟିକେ ପରେ। ଆଉ ରାତିରେ ଡେରି କରି ଶୋଉଛି, ପୁଣି ଉଠିଲା ଆସି ଲେଟ୍ କରି ଉଠୁଛି। ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ କ'ଣ ବନେଇବା? ଛିଞ୍ଚଡ଼ା କରିବା ଭାବୁଛି, ଦେଖିବା କ'ଣ ହେଉଛି। ବନେଇଲେ ଆପଣମାନଙ୍କୁ ସେୟାର କରିବି କ'ଣ ବନଉଛି। ଏଇନେ ବ୍ରେକଫାଷ୍ଟରେ ସକାଳେ କ'ଣ କାଲିରେ ସବୁ ଥୁଆ ହେଇଛି, ତରକାରୀ, ଡାଲି ଆଉ ଭଜା ସବୁ ଥୁଆ ହେଇଛି। ସେ ସବୁ ଗରମ ହେବ। ଗରମ ହେଇସାରିଲେ ଦେବ ଖାଇବେ। ମୁଁ ଚାହା, କ'ଣ ଟୋଷ୍ଟ ଫୋଷ୍ଟ ଅଛି, କ'ଣ ଖାଇଦେବି, ବିସ୍କେଟ୍ ହେରିକା। ସୁକୁମା ଖାଇବ। ତ ଚାଲନ୍ତୁ, ଖାଇଲେ ଆସି ମିଶୁଛି ଆପଣଙ୍କ ସହିତ। ଶୋଇଛି ଆଉ ଦେଖୁନ, ଉଠୁନି। ଅଂଶୁ, ଏ ଅଂଶୁ, ଅଂଶୁ, ଗୁଣ୍ଡୁ, ଏ ଗୁଣ୍ଡୁ, ଗୁଣ୍ଡୁ, ଉଠିଯା, ଉଠିଯା, ଉଠିଯା। ଆହୁରି ଶୋଇବ ନା କ'ଣ ତମେ? ହଁ ଅଂଶୁ, ଆହୁରି ଶୋଇବ? ଉଠିଯାଅ। ଧନ, ଏ ଧନ, ଧନ, ଦେଖିଲ 8:30 ହେଲାଣି, ଆହୁରି ଶୋଇବ? ଉଠିଯା। ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ଧନୁ, hi hi hi, good morning କହିଦିଅ। ଅଂଶୁ, ଗଧଟେ ଗୋଟେ, କେତେ ଶୋଉଛି। ଉଠି ଉଠି ଏଇନା ଉଠେଇ ଉଠେଇ ଥେଇ ହେଇଯିବେ, ହେଲେ ବି ଉଠିବନି। ତା ସେ ନିଜେ ମନକୁ ଉଠିବ। ଆଉ ୟାର ଗୋଟେ ଗୁଣ ଅଛି, ଛୋଟ ପିଲାମାନେ ଉଠିଲାଠୁ ମାନେ କାନ୍ଦ ଷ୍ଟାର୍ଟ କରିବେ। ଆର ଗୋଟେ ଅଛି, ମାନେ ଇଏ ଯେବେ ଉଠିଲେ ବି ଆର କାନ୍ଦ ନାହିଁ। ଛୋଟରୁ ବଡ଼ ହେଲାଣି, ତା ସେମିତି ହିଁ ଅଭ୍ୟାସ। ଛୋଟଠୁ ହିଁ ସେ କାନ୍ଦେନି। ଉଠିଲା ମାନେ ଉଠିକି ବସିବ, ଖେଳିବ, ଏମିତିଆ କହିବ, ବୋଉ ଏମିତି ଡାକିବ ଗୁରୁଣ୍ଡି ଗୁରୁଣ୍ଡି ଆସିକି। ଏବେ ଦେଖନ୍ତୁ, ବଡ଼ ହେଇଗଲା ତ, ଏବେ ତ ଆହୁରି କାନ୍ଦୁନି। ଛୋଟବେଳେ କିନ୍ତୁ ସେ ସେମିତିଆ କାନ୍ଦେନି ବି, ଉଠିକି ବସେ। ଉଠିଲେ ପୁଣି ଦାନ୍ତ ଘଷିବାକୁ ହୁଏ, କହିବି ଦାନ୍ତ ଘଷ, ଦାନ୍ତ ଘଷ, ଦାନ୍ତ ଘଷ। ଦେଖନ୍ତୁ, ଦେବ ଆସିଲେ। ତ ମୁଁ କହିଥିଲି ନା ଦେବ କ୍ଷୀର ପାଇଁ ଯାଇଛନ୍ତି, ତ କ୍ଷୀର ନେଇକି ଆସିବେ। ପୁଣି କ'ଣ?
ରେ ସିଙ୍ଗଡ଼ା ବରା।
କାହା ପାଇଁ?
ମୁଁ ଲଗେଇ ଖାଇବା ପାଇଁ।
କ'ଣ ଆଣିଛ?
ଦୁପଟ୍ଟା ଆଣିଲି, ଦୁପଟ୍ଟା ପଛରେ ଆଣିଲି।
ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
Good morning.
ତ ଦେବ ଆଣିଛନ୍ତି କ୍ଷୀର, ଓମଫେଡ଼ କ୍ଷୀର। ତାପରେ ଆସିଛି ବିରି। ତ ଆଗକୁ ଅଛି ଫଙ୍କସନ୍, ତ ସେଥିପାଇଁ ଆସିଛି ବିରି। ତ ଆପଣ ଗେସ୍ କରିଦିଅନ୍ତୁ କ'ଣ ଅଛି।
ଆଗକୁ କାହାର ବର୍ଥଡ଼େ ଅଛି, ତିନି ଜଣଙ୍କର ବର୍ଥଡ଼େ, ତ ସେଥିପାଇଁ ବିରି ଆସିଛି, ପିଠା ହେବ, ଚକୁଳି ପିଠା ନା ଦେ ଚକୁଳି ଟିକେ। ତମକୁ ଚକୁଳି ଭଲ ଲାଗେ ନା? ଆଉ କେଉଁ ପିଠା ଭଲ ଲାଗେ ତମକୁ?
ଆରିସା।
ଆଡ଼ିସା? ଆଡ଼ିସା ଭଲ ଲାଗେ? ଆଡ଼ିସା ତ କେବେ ଖାଇନ ତମେ?
ଏଇ କାକରା।
କାକେରା ନା କହୁଛନ୍ତି ଆଡ଼ିସା, ଜାଣିନାହାନ୍ତି ପିଠା ନା କହୁଛନ୍ତି ଆଡ଼ିସା। କାକେରା ତାଙ୍କୁ ଭଲ ଲାଗେ, ସାଧା କାକେରା ନା ପୁର ଦିଆ ବି ଭଲ ଯେ ସେମିତି ଆଉ ନା ସାଧା କାକେରା ବେଶୀ ଭଲ ଲାଗେ।
ବଡ଼।
ଆଉ ଦେବେ ଏଇନେ ଖାଇବେ ପଖାଳ। କାଲି କହିଥିଲେ ତରକାରୀ ବଳରେ ରଖିଦେଇଥିବ ଆଉ ମୁଁ ପଖାଳ ଖାଇବି। ତ ପଖାଳ ଖାଇବା ତ ସିଏ ଖାଇବେ ପଖାଳ, ମୁଁ ଖାଇବିନି, ମୋ ଥଣ୍ଡା ହେଇଯାଉଛି ପଖାଳ ଖାଇଲା ମାନେ। ଏଇଠି ଆଜି ନାଲି ଚା କରିଦେଇଥିଲି, କ୍ଷୀର ନଥିଲା ତ ସେଥିପାଇଁ। ଏଇଠି ଡାଲି ବସେଇଛି, ଯେଉଁ କାଲିର ଡାଲି ବଳକା ଥିଲା ତ ସେଇ ଡାଲିଟା ବସେଇଛି। ତ ଚେଞ୍ଜ ହେଇଗଲା, ଦେ ଖାଉଛନ୍ତି ବୋଲି ମୋର ବି ଇଚ୍ଛା ହେଲା ପଖାଳ ଖାଇବା, ମୁଁ ବି ଆଣିଦେଲି ପଖାଳ। ତ ଦେ ଚୁପୁଡ଼ିକି ଭାତ, ସେଥିରେ କାଲିର ଡାଲି ଥିଲା ପକା ହେଇଛି, ଆଉ ଏଇଠି ଭଜା। ଏ ତ ସବୁ କାଲିର ଆପଣମାନେ ଦେଖିଥିବେ, କାଲି ରୋଷେଇ କରିଥିଲି। ତ ଇଏ ଆଣିଛନ୍ତି ସିଙ୍ଗଡ଼ା, ବରା, ଚପ୍, ତା ସାଙ୍ଗରେ ଖିଆ ହେବ। ତ ମୁଁ ବି ରହିପାରିଲିନି, ପଖାଳ ଖାଇ ଇଚ୍ଛା ହେଲା ମୋର ବି ଦେବ ସାଙ୍ଗରେ, ତ ଆଣିଥିଲି ଖାଇବା ଏଇନେ। ଆଉ ତ ଆପଣମାନେ ଆସନ୍ତୁ ଖାଇବେ ପଖାଳ, ଆମ ସାଙ୍ଗେ ଏନ୍ଜୟ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର କାଢ଼ି ଦେଇଛି ପନିପରିବା। ତ ଆଜି ଛିଞ୍ଚଡ଼ା ଟିକେ ବନେଇଦେବା, ମାଛ 2 ପିସ୍ ଅଛି ତ ସେଇଥିରେ ବନେଇଦେବା। ତ ଚାଲନ୍ତୁ ଏ ପରିବା ସବୁ କାଟି ନେବା। ତ ଦେଇ ପଳେଇଲେ ଅଫିସ୍, ତାଙ୍କ କର୍ମକୁ ସିଏ ଗଲେ, ଆମେ ଯିବା ଆମ କର୍ମ କରିବାକୁ। ତ ଚାଲନ୍ତୁ କଟାକଟି କରିସାରେ ଆପଣଙ୍କ ସହିତ ଦେଖାହେଉଛି। ତ ଏଇଠି ପରିବା ମୁଁ କାଟି ନେଇଛି, ଦେଖନ୍ତୁ ପରିବା ବନ୍ଧାକୋବି, କଖାରୁ, ଆଳୁ, ଆଉ ଏ ଦେଖନ୍ତୁ ମସଲା ବି ରଖିଦେଇଛି, ଟମାଟୋ, ପିଆଜ। ଏଇଠି ଦେଖନ୍ତୁ, ଏଇଠି ଦୁଇଟା ମାଛ ରଖିଛି, ତ ସେଇଆକୁ ପକେଇ ଛିଞ୍ଚି ଗୋଟା ତେଲ ପକେଇ ସାରିଲିଣି କଡ଼େଇରେ। କଡ଼େଇ ତେଲ ଗରମ ହେଇଗଲା ପରେ ଗୋଟା ମସଲା ଦେଇଦେଲି। ତ ଦେଖନ୍ତୁ, ଏକାବେଳେ ଟମାଟୋ ପିଆଜ ପକେଇଦେଲି। ତ ଟମାଟୋ ପିଆଜ ଟିକେ ଫ୍ରାଏ ହେଲା ପରେ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେବି କଲର୍ ପାଇଁ। ତ ଦେଖନ୍ତୁ, ତ ପକେଇବା ପୂର୍ବରୁ ଦେଖନ୍ତୁ ଅଂଶୁ ପାଖକୁ ଟିକେ ପଳେଇ ଆସିଲି, କ'ଣ କରୁଛି ଦେଖନ୍ତୁ, ସବୁ ଜିନିଷ କାଢ଼ିକି ଘାଣ୍ଟୁଛି ଖାଲି, କେମିତି କହିବାରୁ ମୋତେ କେମିତି ହେଉଛି। ସିଙ୍ଗମ ଦେଖିଦେଇକି ସିଙ୍ଗମ ଭଳିଆ ଖାଲି ହେଉଛି। ତ ଦେଖନ୍ତୁ, ପିଆଜ ଟମାଟୋ ଫ୍ରାଏ ହେଇଗଲାଣି। ତ ମୁଁ ଏଇଠି ଆସିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇଦେବି ଏଇନେ। ତ ପୁରା ଟେଷ୍ଟି ଥିଲା ଆଜି ଛିଞ୍ଚଡ଼ାଟା। ତ ଏମିତି ଥରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଆଉ ଏଇ ବୁଟ ଡାଲି ଆଉ କୋବିର ଛିଞ୍ଚଡ଼ା ବହୁତ ବଢ଼ିଆ ଲାଗେ, ତ ବନ୍ଧାକୋବିର। ତ ଦେଖନ୍ତୁ, ଅଦା ରସୁଣ 2 ସ୍ପୁନ୍ ପକାଇ ସାରିଲିଣି। ତ ମସଲା ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିକି ଦେଖନ୍ତୁ, ଚିକେନ୍ ମସଲା ପକାଇଦେଲି। ତ ମସଲା ସିଝିବା ପାଇଁ ଟିକେ ପାଣି ବି ଦେଇଦେଲି। ତ ମସଲା ପୁରା କଷିବେ, ଯେତେ କଷିବେ ସେତେ ପୁରା ଟେଷ୍ଟ ଆସିବ ଭଲ। ତ ମସଲା ଏଇଠି କଷିଗଲାଣି, ଦେଖନ୍ତୁ ତେଲ ବି ଛାଡ଼ି ନେଲାଣି। ତ ମସଲା ଆମର ରେଡ଼ି ହେଇଗଲାଣି। ତାପରେ ଯେଉଁ ବୁଟ ଡାଲି ରଖିଛି ବତୁରିକି, ସେଇଆକୁ ପକାଇଦେଲି ଦେଖନ୍ତୁ।
ବୁଟ ଡାଲି ପକେଇକି କଷି ସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ପନିପରିବା କାଟିକି ରଖିଥିଲି ସେଇଆକୁ ପକେଇଦେଲି। ତ ତାକୁ ପକେଇକି ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ତାକୁ ବି ବହୁତ ସମୟ ଟିକେ କଷିଦେବା। ତ କଷିଲା ପରେ ଦେଖନ୍ତୁ, ଏଇନେ ମୁଁ ପାଣି ଦେଇଦେବି। ତ ଏଇଠି ଦେଖନ୍ତୁ, ପାଣି ଦେଇ ସାରିଲିଣି। ତ ଏଇଠି ଅଂଶୁ ପାଇଁ ଗ୍ଲୁକୋଣ୍ଡି ପିଇବ ସେ ଗାଲୁଆ। ତା ପାଇଁ ଗ୍ଲୁକୋଣ୍ଡି ପିଇବ ତ ସେଥିପାଇଁ ବନାଉଛି। ଏଇଟା ତା ଅଜା ଦେଇଥିଲେ ଗ୍ଲୁକୋଣ୍ଡିଟା। ତ ତାଙ୍କ ନାତି ପିଇଦେବ ବୋଲି, ପିଇବ ବୋଲିକା ଅଜାଇ ତାର ସବୁ ଖଞ୍ଜି ଦେଉଛନ୍ତି। ଗ୍ଲୁକୋଣ୍ଡି ତାର ଶୋଷ ଲାଗିଲା, କହିଲା, "ବୋଉ, ମୁଁ ଗ୍ଲୁକୋଣ୍ଡି ପିଇବି।"
अरे डोरेमोन, ये क्या है?
इस गैजेट की मदद से सब लोग तुम्हारी बात सुनने लगेंगे।
क्या सच में?
हाँ, चाहे तुम जो भी कहो, लेकिन सब लोग तुम्हारी बात जरूर मानेंगे।
ପିଇକି ଯୋଉ ଗାଧେଇବ, ଆଁ? ଆଉ କେତେ ସେ ଗାଧେଇବ?
ऐसी बात है तो मैं इसे ट्राई करके देखता हूँ।
12ଟା ହେଲାଣି। ଖାଲି କାର୍ଟୁନ ବସିକି ଦେଖ। ପାଠ କରିଦେଇଛ? ପାଠ କରିଦେଇଛ?
कुएं के पत्ते।
ଆଁ, ପାଠ କରିଦେଇଛ? ଆଉ କେତେ ବସିକି କରିବ?
का माहौल बन गया है।
ହୁଁ।
बताओ नोबिता, मैं तुम्हारे लिए क्या कर सकता हूँ? मैं कुछ भी करूँगा। आपका क्या हुक्म है मेरे आका?
हाँ?
ତ ଦେଖେ ତରକାରୀ କେତେ ବାଟ ଗଲାଣି। ଏଇ ପାଣି ସବୁ ଶୁଖିଯିବ, ଯେଉଁ ବୁଟ ଡାଲି ପଡ଼ିଛି ସେଇଟା ପୁରା ସିଝିବ, ତାହେଲେ ଆମ ତରକାରୀ ବନିକି ରେଡ଼ି ହେଇଯିବ। ସିଝିଲା ପରେ ଯେଉଁ ମାଛ 2 ପିସ୍ ରଖିଛି ସେୟାକୁ ପକାଇଦେବି। ଏଥିରେ ପକାଇକି ତାକୁ ଛୋଟ ଛୋଟ ପିସ୍ କରିକି, ମାନେ ଏଇଥିରେ ପିତି ପାତିରେ ଭାଙ୍ଗିଦେବି ତାକୁ। ତାପରେ ବନିଯିବ ଛିଞ୍ଚଡ଼ା ହେଇଯିବ। ଦେଖନ୍ତୁ, ତ ଏପଟେ ବି ଆମର ଭାତ ବସିଛି। ତ ଭାତ ବି ହେଇଗଲାଣି, ତାକୁ ଗାଳିବା। ଏପଟେ ଆସିବ, ସେ ସେପଟେ ଯାଉଛି। କଣ କରୁଛୁ? କଣ କରୁନୁ? ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ମାଛ ପକେଇବା କ୍ଲିପ୍ ନେଇନି ଆଉ, ତ ଭୁଲି ଯାଇଛି କ୍ଲିପ୍ ନେବାକୁ। ମାଛ ପକେଇକି ପୁରା ମାନେ ତରକାରୀ ପୁରା ହେବାକୁ ଗଲାଣି, ତ ଅଲରେଡ଼ି ହେଇଗଲାଣି ବି, ଖାଲି ଗରମ ମସଲା ଟିକେ ପଡ଼ିବ। ତ ତରକାରୀ ଆମର ଡନ୍। ତ ଦେଖନ୍ତୁ, ପତ୍ରକୋବି ଆଉ ଚଣା ଡାଲିର ଛିଞ୍ଚଡ଼ା ଆପଣଙ୍କୁ କେମିତି ଲାଗିଲା କହିବେ କମେଣ୍ଟରେ। ମୋତେ ଏଇ ପତ୍ରକୋବିର ଚଣା ଡାଲି ପଡ଼ିଥିବ ମିକ୍ସ ଭେଜ୍ ବି ଭଲ ଲାଗେ, ଏମିତି ଛିଞ୍ଚଡ଼ା ବି ଭଲ ଲାଗେ। ତ ହେଇଗଲା ତରକାରୀ। ଟିକେ ଗରମ ମସଲା ପକାଇଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲା। ଟିକେ ତାକୁ ଗୋଳେଇ ଦେବା, ତାପରେ ଘୋଡ଼େଇ ଦେବା ଆମର। ଟେଷ୍ଟି ଟେଷ୍ଟି ଛିଞ୍ଚଡ଼ା ତରକାରୀ ଆମର ରେଡ଼ି। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ କିଏ ଖାଇବେ ଛିଞ୍ଚଡ଼ା ତରକାରୀ। ସାବୁନ ଦେଇଛି ବା। ବୁଲେ ବୁଲ, ପେଟ ବାଡ଼େଇ ଗାଧା।
ପେଟ ବଡ଼।
ମୋ ଗୁନାନ ପଳେଇଲା।
ହୁଁ।
ଗୁନାନ ପଳେଇଲା।
ହୁଁ, ତରକାରୀ ଦବୁ ଆସିଥିଲା। ଗାଧା ଗାଧା, ପେଟ ବାଡ଼ି ଗାଧା। ଆରେ ଆରେ, ପଡ଼ିଯିବ।
ମୋ ସାବୁନଟା ଦେଲୁ ଉପରେ।
କି ସାବୁନ ଲଗାଉ ତୁ?
ଲାଇଫବୟ।
ଲାଇଫବୟ, ବାବାରେ। ଭଲସେ ଘଷା ଘଷି।
ଆଜି ପୁରା ଘଷି ଘଷାଇ ଗାଧେଇ।
ହଁ, ଗାଧା ଗାଧା ଗାଧା, ଭଲସେ ପେଟ ବାଡ଼। ଏଇ ଯେଉଁ ମନି ପ୍ଲାଣ୍ଟ ହେଇଥିଲା, ତ ତାକୁ ଅଳ୍ପ ଯୋଡ଼େ ଆଣିକି ଏଇଠି ଦେବ ଲଗେଇଛନ୍ତି, ଯୋଡ଼େ ବୋତଲରେ ଲଗେଇଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ବଢ଼ିଛି ସେ। ଆଉ ଏଇଠି ଆମର ଅଂଶୁ ବାବା ଗାଧଉଛନ୍ତି। ଗାଧେଇ ସାରିଲେ ଏଇନେ ଖାଇବେ। କ'ଣ ଖାଇବ? ଅଣ୍ଡା ଭଜା ଖାଇବେ, ଭାତ ଖାଇବେ, ଡାଲି ଖାଇବେ। ଖାଲି ବୋଳି ହେଉଛି, ବୋଳି ହେଉଛି, ସେତିକି ଲଗା। ଗାଧେଇକା ଜଲ୍ଦି, ଥଣ୍ଡା ଧରିବ। ତ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ହେଇଗଲାଣି। ଦେଖନ୍ତୁ, ଏଇଠି ଉଷୁନା ଭାତ, ଏଇଠି ଡାଲି, ତ ଏଇଠି ଛିଞ୍ଚଡ଼ା ତରକାରୀ, ଆଉ ଏଇଟା ହେଉଛି ଯେଉଁ ନାନା ଦେଇଥିଲେ ଚିକେନ୍ ତରକାରୀ। ତ ଆସନ୍ତୁ କିଏ ଖାଇବେ। ତ ମୁଁ ତ ଏଇନେ ଲଞ୍ଚ କରିଦେବି। ଆଉ ଚାଲନ୍ତୁ। ତ ଖିଆପିଆ ସବୁ ସରିଲାଣି। ଦେଖନ୍ତୁ, ଗ୍ୟାସ୍ ବି ମୁଁ ସଫା କରିସାରିଲିଣି, ପୋଛାପୋଛି କରିକି କ୍ଲିନ୍ କରିସାରିଲିଣି। ତ ଏଠି ଦେଖନ୍ତୁ କେତେ ସାରା ବାସନ ସବୁ ଏଇନେ ମାଜିକି ଥୋଇଛି। ପାଣି ଛାଡ଼ିଗଲେ ଘରେ ନେଇକି ଥୋଇବି। ଏଠି ଯାହା ଲୁଗାପଟା ମାନେ ଯେଉଁ ବେଡ଼ସିଟ୍ ପଡ଼ିଥିଲା, ସେଇ ମଳା ବେଡ଼ସିଟ୍ କାଟିଦେଲି, ତ ମାଣ୍ଡି ଖୋଳ ଗୁଡ଼ା କାଟିଦେଲି ବି, ତକିଆ ଖୋଳ। ତ ସେସବୁ ଏଇଠି ସଫା କରି ରଖିଛି, ଉପରେ ନେଇ ଶୁଖେଇବି। ହାଇ ଫ୍ରେଣ୍ଡସ୍, ଆଉ କିଛି ଭିଡ଼ିଓ କରିନଥିଲି। ଖରାବେଳ ଯାକ ଗଲା ଖାଇ ପିଇକି, ଆଉ ଟିକେ ଇନଷ୍ଟାଗ୍ରାମରେ ଟିକେ ଭିଡ଼ିଓ ବନାଉଥିଲି। ତ ଆପଣମାନେ ଇନଷ୍ଟାଗ୍ରାମ ଯାଇକି ଦେଖିପାରିବେ। ଆଉ ଏନେ ରାତି ହେଇଗଲାଣି, ରାତି ଆମେ ସବୁ ଖାଇସାରିଲୁଣି ବି। ଆଉ କିଛି ବ୍ଲଗ୍ ବନେଇନି, ମୋ ଗୋଡ଼ ଖାଲି ବିନ୍ଧା ହେଉଛି। ତ ଏଇଠି ଅଂଶୁ ବାବା ଆସି ଖେଳିକି ଆସିଲେ। ଖେଳିକି ନା କୁଆ ଯାଇଥିଲୁ? ତ ତା ଅପା ଘରକୁ ଯାଇଥିଲା। ତ ଆସିକି ଏଇନେ କ'ଣ ଷ୍ଟିକର୍ ଧରିକି ଆସିଛି, ଷ୍ଟିକର୍ ସବୁ ଖାତାରେ ଲଗାଉଛି, ଡ୍ରଇଂ ଖାତାରେ ପୁଣି ଲଗେଇ ଦେଉଛି ସେଥିରେ। ସେମିତି ହୁଅନ୍ତି କହନ୍ତି।
ଲାଇକ୍, ସେୟାର, ସବସ୍କ୍ରାଇବ କରିବରେ ଭାଇ।
ସେମିତି କହନ୍ତି, ଭଲସେ କହିବ ନା। ତ ଗୋଡ଼ ବିନ୍ଧା ହେଉଛି, ସେ ଆସିକି 10ଟା ହେଲାଣି। ତ ସମସ୍ତେ ବାପା ବୋଉ ହେରିଆ ସବୁ ଖାଇସାରିଲେଣି ରୁଟି କ୍ଷୀର। ତ ମୁଁ ପଖାଳ ଖାଇଲି। ଖରାବେଳେ ଯେଉଁ ଛିଞ୍ଚଡ଼ା ଥିଲା, ଆଉ ଛିଞ୍ଚଡ଼ା ଆଉ ପଖାଳ ଖାଇଦେଲି, କାକୁଡ଼ି, ପିଆଜ, ଲଙ୍କା ସବୁ ଦଳିକି। ମୋର ମାନେ ଯାହା ଖାଇବା ହେଲେ ବି କାକୁଡ଼ି ପିଆଜ ଯଦି ଥିବ ମୋତେ ବଢ଼ିଆ ଲାଗେ। ପଖାଳ ସାଙ୍ଗେ ହଉ, ଗରମ ଭାତ ସାଙ୍ଗେ ମୋତେ କାକୁଡ଼ି ହେଲେ ବହୁତ ବଢ଼ିଆ ଲାଗେ। କେଉଁମାନଙ୍କୁ ପସନ୍ଦ କମେଣ୍ଟ କରି କହିବେ। ତ ଅଂଶୁ ବାବା ଏଇଠି ଅଛନ୍ତି। ଅଂଶୁ ବାବା, ଏଇ ଷ୍ଟିକରଟା ଆଣିଛି।
ନାନା ଯୋଉ କାଢିଥିଲା କାଇଁ ସେଟା?
ମୁଁ କଣ ଜାଣିଛି? ଦେବ ସେଇଠି ବଇଛନ୍ତି। ଦେ ଦେ ଦେବ ଆଜି ଏଣ୍ଡ କରିବେ ଭିଡ଼ିଓ। ତ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଛିଞ୍ଚଡ଼ା ଆଉ ଯାହା ଯେମିତି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିବେ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ନ କରି ବହୁତ ଲୋକ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ। ତ ଆଉ କ'ଣ କରିବେ? ତ ସେୟାର ବି କରିଦେବେ। ତ ରହିଲି, ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍ କହିଦିଅ। ଇଆଡ଼େ ଅନେଇକି।
Good night. Good night.
ଦେ, ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ କହିଦେଉନ। ମୁଁ ଦେ ଖାଲି ମୁଣ୍ଡ ତାଡ଼ୁଛନ୍ତି, ଖାଲି ମୁଣ୍ଡକୁ ଏମିତି ହଲଉଛନ୍ତି। ଆଉ ସେ କାମରୁ ଆସିଲେ ତ ହାଲିଆ ହେଇକି ବସିଛନ୍ତି, ଟାୟାର୍ଡ଼ ଲାଗିଲାଣି ତାଙ୍କୁ ବି। ତ ରହିଲି, ବାଏ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଟାଟା।